ହ୍ୱାଟ୍ସଆପରେ ଯଦି ହାର୍ଟ ଇମୋଜି ପଠାଇବେ ତେବେ ଜେଲ୍ ଦଣ୍ଡ। ଏକଦମ ସତ ଶୁଣିଲେ। ଯଦି ଆପଣଙ୍କ ହ୍ୱାଟ୍ସଆପରୁ କୌଣସି ମହିଳାଙ୍କୁ ହାର୍ଟ ଇମୋଜି ବା ଲଭ୍ ସିମ୍ବଲର ଇମୋଜି ପଠାଉଛନ୍ତି, ତେବେ ଜେଲ୍ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ଏହି ଜେଲ୍ ଦଣ୍ଡ ପୁଣି ମାସେ କି 2 ମାସେ ନୁହେଁ, 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାଗାରରେ କଏଦୀ ଭାବେ ରହିବାକୁ ପଡ଼ିବ। ଏମିତି ଏକ ଅଜବ ନିୟମ ହୋଇଛି ସାଉଦି ଆରବରେ। କୁଏତ ଏବଂ ସାଉଦି ଆରବରେ ଆପଣ ଯଦି ରହୁଛନ୍ତି ଆଉ ସେହି ଦେଶରେ କୌଣସି ମହିଳାଙ୍କୁ ହାର୍ଟ ଇମୋଜି ବା ଲଭ ଇମୋଜି ପଠାଉଛନ୍ତି, ତେବେ ଆଇନ ଅନୁଯାୟୀ ଆପଣ ଦଣ୍ଡିତ ହେବେ ଆଉ ଜେଲ୍ ଦଣ୍ଡ ବି ଭୋଗିବେ। କାରଣ ଏହି ଦୁଇ ଦେଶରେ ଏଣିକି ହ୍ୱାଟ୍ସଆପରେ ମହିଳା କିମ୍ବା ଯୁବତୀଙ୍କୁ ହାର୍ଟ ଇମୋଜି ପଠାଇବା ଅପରାଧ ବୋଲି ଧରାଯିବ। ଏହି ଅପରାଧ ପାଇଁ କୁଏତରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଥିବାବେଳେ ସାଉଦି ଆରବରେ ରହିଛି 5 ବର୍ଷ। ଏହା ସହିତ ଜରିମାନା ଆକାରରେ 1 ଲକ୍ଷ ସାଉଦି ରିଆଲ ବା ଭାରତୀୟ ମୁଦ୍ରାରେ 22,05,257 ଟଙ୍କା ଦେବାକୁ ପଡ଼ିବ। ସାଉଦି ଆରବରେ ଆଣ୍ଟି ଫ୍ରଡ୍ ଆସୋସିଏସନର ସଦସ୍ୟ ଅଲ୍ ମୋଆତାଜ ଏନେଇ ତାଙ୍କର ମନ୍ତବ୍ୟ ରଖିଛନ୍ତି ଆଉ କହିଛନ୍ତି, ହ୍ୱାଟ୍ସଆପରେ ରେଡ୍ ହାର୍ଟ ଇମୋଜି ପଠାଇବା ଧର୍ତ୍ତବ୍ୟ ଅପରାଧ। ମହିଳା କିମ୍ବା ଯୁବତୀଙ୍କ ସହ ଅନଲାଇନ୍ ଚାଟିଂ ସମୟରେ ଏହି ଦିଗକୁ ଧ୍ୟାନରେ ରଖିବାକୁ କହିଛନ୍ତି, ନଚେତ୍ ଅଭିଯୋଗ ହେଲେ ଦୋଷୀ ସାବ୍ୟସ୍ତ ହେବା ସହ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। Bureau report, Odisha Reporter.